ମିଠା ଦୋକାନ ଭଳିଆ ସ୍ପଞ୍ଜି ରସଗୋଲା ତିଆରି କରିବା ପାଇଁ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଥିରୁ ପୁରାପୁରି ଶିରା ମୁଁ ଚୁପୁଡ଼ି ନେଉଛି ଆଉ ପୁଣି ଶିରାରେ ପକାଇଲା ପରେ ଏଇଟା ପୂର୍ବ ଭଳି ସେପ୍ ନେଇଯାଉଛି। ଦେଖନ୍ତୁ, ଏଇଟା ବିଲକୁଲ ପୂର୍ବ ଭଳିଆ ସେପ୍ ହେଇଗଲା। ଏମିତି ମିଠା ଦୋକାନ ଭଳିଆ ସ୍ପଞ୍ଜି ଆଉ ନରମ ରସଗୋଲା ଘରେ ତିଆରି କରିବା ପାଇଁ ମୋର ଭିଡ଼ିଓରେ ଦେଇଥିବା ସମ୍ପୂର୍ଣ୍ଣ ଟିପ୍ସକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ଏଇ ରସଗୋଲାର ରେସିପି ଆରମ୍ଭ କରିବା। ମୁଁ ଏଠି 1 ଲିଟର ଗାଈ କ୍ଷୀର ନେଇଛି। କ୍ଷୀରକୁ ମୁଁ ଗରମ କରିବା ପାଇଁ ପ୍ୟାନ୍ରେ ବସେଇ ଦେଇଛି ଆଉ ତାକୁ ଲଗାତାର ଏମିତି ଚଲେଇ ନେଉଥିବେ, କାହିଁକିନା ତଳୁ ଲାଗିଯିବ ଆଉ ଉପରେ ସର ବି ପଡ଼ିଯିବ। ସେଥିପାଇଁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେଉଥିବେ। ହାଇ ଫ୍ଲେମ୍ରେ ରଖିକି ଏମିତି ଚଲେଇବାର 2 ମିନିଟ୍ ପରେ ଏମିତି କ୍ଷୀର ଫୁଟିବା ଆରମ୍ଭ ହେବ। ତ ଗୋଟେ ଥର ନହେଲେ ଦୁଇଥର ଏମିତି ଫୁଟିଲା ପରେ କ୍ଷୀର, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ବନ୍ଦ କଲା ପରେ ଆମେ ଏହାର ଛେନା ଛିଡ଼େଇବା। କ୍ଷୀରକୁ ଫୁଟେଇଲା ବେଳେ ଆମେ ଏହାର ଛେନା ଛିଡ଼େଇବାନି, ନହେଲେ ଛେନା ପୁରା ହାର୍ଡ଼ ହେଇଯିବ ଆଉ ଟାଣ ହେଇଯିବ ରସଗୋଲା। ସେଥିପାଇଁ କ୍ଷୀର ପ୍ରଥମେ ଭଲସେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ 2-3 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଆମେ ଏହାର ଛେନା ଛିଡ଼େଇବା। ମୁଁ ଏଠି 2 ବଡ଼ ଚାମଚ ଭିନେଗାର ନେଇଛି ଆଉ 2 ବଡ଼ ଚାମଚ ପାଣିରେ ତାକୁ ମିକ୍ସ କରି ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସରେ ବି ଛେନା ଛିଡ଼େଇ ପାରିବେ, କିନ୍ତୁ ଯେତିକି ଲେମ୍ବୁ ରସ ବା ଭିନେଗାର ନେଉଛନ୍ତି ସେତିକି ପାଣି ସେଥିରେ ମିକ୍ସ କରିବେ। ମୁଁ ଏଠି 2 ବଡ଼ ଚାମଚ ଭିନେଗାର ନେଇଥିଲି, ତ 2 ବଡ଼ ଚାମଚ ପାଣି ସେଥିରେ ମିକ୍ସ କରି ନେଇଥିଲି। ଆଉ ସେ ମିକ୍ସଚରକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ମିଶାଇ ନେଉଥିବେ ଆଉ ଏମିତି ଗୋଳେଇ ନେଉଥିବେ। ଅଳ୍ପ ଅଳ୍ପ କରିକି ମିକ୍ସଚର ମିଶାଇବା ପରେ ଏମିତି କ୍ଷୀର ଛିଡ଼ିବା ଆରମ୍ଭ ହେବ। ଏମିତି ସବୁକୁ ଗୋଳେଇ ନେଉଥିବା। ଏଠି ପୁରା ଛେନା ଛିଡ଼ି ସାରିଲାଣି। ଏଠି ଦେଖନ୍ତୁ, ପାଣି ଆଉ ଛେନା ଅଲଗା ହେଇସାରିଲାଣି, ଛେନା ଛିଡ଼ିଗଲାଣି ଭଲସେ। ଏବେ ୟାକୁ ଆମେ ଛାଣି ନେବା। ଏଇ ଛେନା ପାଣିକି ଆପଣ ଫିଙ୍ଗିବେନି। 2-3 ଦିନ ଭିତରେ ଯଦି ପୁଣି ରସଗୋଲା ବନାଉଛନ୍ତି, ତାହେଲେ ଏଇ ଛେନା ପାଣି ଦ୍ୱାରା ପୁଣି ଛେନା ଛିଣ୍ଡେଇ ପାରିବେ, ନହେଲେ ଅଟା ଚକଟିଲା ବେଳେ ବି ଏଇ ପାଣିକୁ ମିଶାଇକି ଚକଟି ପାରିବେ। ଛେନା ଛାଣି ସାରିଲା ପରେ ୟାକୁ ଦୁଇଥର ଭଲସେ ପାଣିରେ ଧୋଇଦେବା। ଏଥିରେ ଭିନେଗାର ଯାହା ବି ଫ୍ଲେଭର୍ ଥିବ ସେଇଟା ଧୋଇ ହେଇଯିବ। ଆପଣ ଯଦି ଏଇ ଛେନା ପାଣିକି ପୁଣି ବ୍ୟବହାର କରୁଛନ୍ତି, ତାହେଲେ ଛେନା ପାଣିକି ଆଗ ଅଲଗା କରିଦେବେ ଆଉ ଏ ଛେନାକୁ ଅଲଗା ଧୋଇବେ। ଛେନାକୁ ଭଲସେ ଧୋଇ ସାରିଲା ପରେ କପଡ଼ାକୁ ଆମେ ଭଲସେ ଚୁପୁଡ଼ି ଦେବା ଆଉ କେଉଁ ଉଚ୍ଚା ଜାଗାରେ ବା ଟ୍ୟାପ୍ରେ ଏଇଟା ଟାଙ୍ଗିକି ରଖିଦେବା, ଯେଉଁଥିରେ କି ୟାର ଏକ୍ସଟ୍ରା ପାଣି ଯାହା ଥିବ ସବୁ ବାହାରିଯିବ। କିନ୍ତୁ ମୁଁ ଏଠି ଗୋଟେ ଅଲଗା ପ୍ରୋସେସ୍ରେ ଏଇ ଛେନାରୁ ପାଣିକୁ ଅଲଗା କରିବି। ଦେଖନ୍ତୁ, ଭଲସେ ଆଗ ପାଣି ୟାର ଚୁପୁଡ଼ି ନେବା। ତାପରେ ଛେନା ପୁଟୁଳିକୁ ଏଇ ଜାଲି ଉପରେ ରଖିବି ଆଉ ଏଇ ଜାଲିକୁ ଗୋଟେ ଖାଲି ପାତ୍ର ଉପରେ ରଖିବି। ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏବେ ୟା ଉପରେ ଗୋଟେ ଓଜନ ଜିନିଷ ରଖିବେ। ମୁଁ ଏଠି ପଥରର ହେମଦସ୍ତା ଅଛି, ତ ସେଇଟା ରଖିଦେଉଛି, ଯେଉଁଥିରେ କି ଏଇଟା ଭଲସେ ପ୍ରେସ୍ ହେଇକି ରହିବ ଆଉ ଛେନାରୁ ଯାହା ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ଏପଟେ ଆସନ୍ତୁ ଶିରା ବନେଇବା ଆରମ୍ଭ କରିବା। ମୁଁ ଏଠି ଶିରା ବନେଇବା ପାଇଁ ଫୁଲ୍ 1 କପ୍ ଚିନି ନେଇଛି ଆଉ ସେଇ ସେମ୍ କପ୍ରେ 6 କପ୍ ପାଣି ଦେଇଦେବି। ଆପଣ ଏ ରେସିଓକୁ ମନେ ରଖିବେ। ଯେଉଁଥିରେ ମେଜରମେଣ୍ଟ କରିକି ଚିନି ନେଉଛନ୍ତି, ସେଇ ସେମ୍ ଜାଗାରେ ହିଁ 6 ଭାଗ ପାଣି ନେବେ। ଯେହେତୁ ଚିନିରୁ ପାଣି ଅଧିକ ରହୁଛି, ତ ରସଗୋଲା ତ ଏଥିରେ ମିଠା ହେବନି, କିନ୍ତୁ ଭଲସେ ସିଝିଯିବ। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ତ ଜାଣିପାରିବେ ଏଇଟା କେମିତି ବନଉଛି। ରସଗୋଲା ବନେଇବା ପାଇଁ ଏମିତି ଚଉଡ଼ା ଜାଗା ହିଁ ନେବେ, ଯେଉଁଥିରେ ରସଗୋଲା ଭଲସେ ଛାଣି ହେଇକି ତାର ସାଇଜ୍ ଡବଲ୍ ହେଇଯିବ। ଏବେ 5 ମିନିଟ୍ ତ ହେଇଗଲାଣି। ଛେନାରୁ ବି ଏକ୍ସଟ୍ରା ପାଣି ବାହାରି ଯାଇଛି ଆଉ ଛେନା ଭଲସେ ଡ୍ରାଏ ହେଇଯାଇଛି। ଆପଣ 5 ମିନିଟ୍ରୁ ଅଧିକ ସମୟ କେବେ ବି ଛାଡ଼ିବେନି ଛେନାକୁ ଡ୍ରାଏ ହେବା ପାଇଁ, ନହେଲେ ଏକ୍ସଟ୍ରା ପାଣି ବାହାରିକି ବେଶୀ ହାର୍ଡ଼ ହେଇଯିବ ଆଉ ରସଗୋଲା ଭଲସେ ହେବନି। ଛେନାରେ ହାଲକା ମଏଶ୍ଚର ରହିବା ନିହାତି ଦରକାର। ଛେନାକୁ ଗୋଟେ ଏମିତି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଛେନା ପୁରା ପରଫେକ୍ଟ ଆମର ଅଛି। ଏବେ ଏଇ ଛେନାକୁ ଆମେ ହାତରେ ମ୍ୟାସ୍ କରିବା ଆରମ୍ଭ କରିବା। ଦେଖନ୍ତୁ, ଏମିତି ପାପୁଲିର ତଳ ଭାଗରେ ହିଁ ଛେନାକୁ ଏମିତି ଧୀରେ ଧୀରେ ଚକଟିବା ଆରମ୍ଭ କରିବା। ସବୁ ଛେନାକୁ 2-3 ଥର ଏମିତି ପାପୁଲିରେ ଚକଟି ସାରିଲା ପରେ ଏବେ ରସଗୋଲା ବନେଇବା ଆରମ୍ଭ କରିବା।
ଏମିତି ହାତରେ ଟିକେ ଆଣିକି ଗୁଳା କରିକି ଦେଖିବା, ଏଇଟା ଗୋଟେ ସେପ୍ ଆସୁଥିବ। ଏଇଟା ଯଦି ଏମିତି ସେପ୍ ଆସୁଛି, ତାହେଲେ ଜାଣିବା ଭଲସେ ଚକଟା ହେଇଛି। ଏତିକି ଛେନାରୁ ଯେତିକିଟା ରସଗୋଲା ହେଇପାରିବ ସେତିକିଟା ବନେଇ ନେବା। ମୁଁ ଏଠି ଟୋଟାଲ୍ 15ଟି ଗୋଳା ବନେଇ ନେଇଛି। ଏବେ ରସଗୋଲା ବନେଇବା ପାଇଁ ପ୍ରଥମେ ହାତରେ ଗୋଟେ ଗୋଳା ଆଣିକି ଏମିତି ଚକଟି ଚକଟି ଭଲସେ ମିଶାଇ ନେବା। ଏଥିରେ ଛେନା ଭଲସେ ବାଇଣ୍ଡ ହେଇଯିବ ଆଉ ରସଗୋଲା ତିଆରି ହେଲା ବେଳକୁ ଫାଟିବନି। ତାପରେ ଏମିତି ପାପୁଲି ମଝିରେ ରଖିକି ଦୁଇପଟ ପାପୁଲିରେ ଏମିତି ହାଲକା ହାତରେ ଗୋଲ କରିବା। ଜମା ବି ବେଶୀ ପ୍ରେସ୍ କରିବାନି, ଆକୁ ହାଲକା ହାତରେ ଧୀରେ ଧୀରେ ଗୋଲ କରିବା। ଆପଣ ଏଇ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ନିହାତି ପରଫେକ୍ଟ ରସଗୋଲା ବନିବ। ଦେଖନ୍ତୁ, ଏଇଟା ବହୁତ ଭଲସେ ଗୋଲ ହେଇଯାଇଛି। ଏମିତି ସବୁଗୁଡ଼ିକୁ ବନେଇଦେବା। ଏଠି ଟୋଟାଲ୍ 15ଟି ରସଗୋଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଶିରାରେ ପକାଇବା। ଗୋଟେ କଥା ମନେ ରଖିବେ, ଶିରା ଭଲସେ ଫୁଟୁଥିଲା ବେଳେ ହିଁ ଏଇ ଗୋଳା ଗୁଡ଼ିକୁ ପକାଇବା। ରସଗୋଲା ତ ପକାଇ ସାରିଲେଣି। ଏବେ ହାଇ ଫ୍ଲେମ୍ରେ ରଖିକି ଏମିତି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 5 ମିନିଟ୍ ତ ହେଇଗଲାଣି। ଏବେ ୟାର କଭର୍ ଦେଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। ଏମିତିକା କଭର୍ ଦେବେ ଯେଉଁଥିରେ ଧୂଆଁ ଅଳ୍ପ ଅଳ୍ପ ବାହାରକୁ ଆସୁଥିବ, ନହେଲେ ଶିରା ସବୁ ଉତୁରିକି ବାହାରକୁ ବାହାରିଯିବ। କିନ୍ତୁ ମଝିରେ ଥରେ କଭର୍ ଖୋଲିକି ଚେକ୍ କରିନେବେ, ଯଦି ଶିରା କମିଯାଇଥିବ ତେବେ ଏଥିରେ 2 କପ୍ ପାଣି ମିଶାଇ ନେବେ ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ପାଣି ଦେଲା ପରେ ସେଇଟା ଟିକେ ଥଣ୍ଡା ହେଇଯାଇଥିବ, ସେଥିପାଇଁ ହାଇ ଫ୍ଲେମ୍ରେ ରଖିକି ଭଲସେ ଫୁଟିଗଲା ପରେ ପୁଣି କଭର୍ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବେ। ଆମେ ବିନା କଭର୍ରେ 5 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇବେ, ତାପରେ 10 ମିନିଟ୍ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବେ। ଏବେ 10 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଦେଖିବା। ରସଗୋଲା ବି ସାଇଜ୍ରେ ଡବଲ୍ ହେଇଯାଇଛି। ଏବେ ରସଗୋଲା ଭଲସେ ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ବାଉଲରେ ଫୁଲ୍ କରିକି ପାଣି ନେଇଯିବା। ତାପରେ ଏ ରସଗୋଲାକୁ ସେଥିରେ ପକାଇବା। ଦେଖନ୍ତୁ, ମୁଁ ଏଠି ଫୁଲ୍ ଗୋଟେ ବାଉଲ ପାଣି ନେଇଛି ଆଉ ସେଥିରେ ରସଗୋଲାକୁ ପକାଇ ଦେଉଛି। ରସଗୋଲା ଯଦି ତଳେ ବସି ଯାଉଥାଏ ତେବେ ଜାଣିବେ ରସଗୋଲା ପରଫେକ୍ଟ ସିଝିଛି। ଯଦି ଉପରେ ଭାସେ ତେବେ ଜାଣିବେ ଏଇଟା ଟିକେ କଞ୍ଚା ଅଛି। ଏବେ ଆମ ରସଗୋଲା ପୁରା ରେଡ଼ି ହେଇଗଲାଣି। ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଯେତିକି ଶିରାରେ ରସଗୋଲା ବନେଇଥିଲେ ସେଥିରୁ ଅଧେ ଶିରା ଆମେ ଗୋଟେ ବାଉଲକୁ କାଢ଼ିବା, ଆଉ ଅଧେ ଶିରା ଏଇ କରେଇରେ ହିଁ ରହିବ। ଯେହେତୁ ଚିନିଠୁ ପାଣିର ମାତ୍ରା ଅଧିକ ଥିଲା ରସଗୋଲାକୁ ସିଝେଇବା ପାଇଁ, ତେଣୁ ଏ ରସଗୋଲା ଏବେ ଏତେ ମିଠା ନାହିଁ। ତେଣୁ ଆମକୁ ମିଠା ଦୋକାନ ଭଳିଆ ଏଇ ରସଗୋଲା ବନେଇବା ପାଇଁ ଏବେ ଯେଉଁ ଟିପ୍ସ କହିବି ସେଇଟା ଫଲୋ କରିବେ। ପ୍ରଥମେ ଅଧେ ଶିରା ଏଇ ବାଉଲକୁ କାଢ଼ିକି ସେଥିରେ ସବୁ ରସଗୋଲାକୁ କାଢ଼ି ନେବେ। ଏବେ ଆମେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ବାକି ଅଧେ ଶିରା ଯେଉଁ କରେଇରେ ଅଛି ଆମେ ସେଥିରେ ଆଉ ହାଫ୍ କପ୍ ଚିନି ଆଡ଼୍ କରିବା। ଯେଉଁ କପ୍ରେ ମୁଁ ପ୍ରଥମେ ରସଗୋଲା ବନେଇବା ପାଇଁ ଚିନି ନେଇଥିଲି, ସେଇ କପ୍ରେ ହିଁ ଅଧା କପ୍ ଚିନି ଏଥିରେ ଦେଇଦେଉଛି। ଶିରା ଯେତିକି ଅଛି ତା'ର ଅଧା ହେବା ଯାଏଁ ଆକୁ ଫୁଟେଇବା। ଏବେ ଶିରା ପାଖାପାଖି ଅଧା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। 2 ମିନିଟ୍ ପରେ ଏମିତି ହାଲକା ଉଷୁମ ଥିଲାବେଳେ ଏ ଶିରାକୁ ରସଗୋଲାରେ ମିଶାଇ ନେବା। ରସଗୋଲା ଆମର ରେଡ଼ି ହେଇଯାଇଛି। ଦେଖିବା ଏଇଟା କେତେ ନରମ ହେଇଛି। ଦେଖନ୍ତୁ, ମୁଁ ଗୋଟେ ରସଗୋଲା ନେଇକି ତାକୁ ଚୁପୁଡ଼ି ନେଉଛି ଭଲସେ ଆଉ ତାକୁ ପୁଣି ଶିରାରେ ପକାଇ ନେବି। ଶିରାରେ ପକାଇଲା ପରେ ଦେଖନ୍ତୁ, ଏଇଟା ପୂର୍ବରୁ ଯେମିତି ଥିଲା ସେମିତି ସେପ୍ ହେଇଗଲା। ଏମିତି ହେଲେ ଜାଣିବେ ରସଗୋଲା ଆମର ବିଲକୁଲ ପରଫେକ୍ଟ ହେଇଛି। ଏ ରସଗୋଲାକୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଶିରାରେ ରଖିବେ ଆଉ ତାପରେ ସର୍ଭ କରିବେ। ତାଦ୍ୱାରା ରସଗୋଲା ଭଲସେ ଶିରା ସୋକ୍ କରିନେବ। ଆପଣ ଏ ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।